ଏ ଭିଡ଼ିଓରେ ଆମେ ଜାଣିବା ଆମେ କରେକ୍ଟଲି କେମିତି ୱାର୍କଆଉଟ୍ କରିପାରିବା ଆଉ ୱାର୍କଆଉଟ୍ର ଇମ୍ପୋର୍ଟାନ୍ସ କ'ଣ ଆଉ ୱାର୍କଆଉଟ୍ ଆପଣ କେମିତି ଗୋଟେ ବିଗିନର, ଆପଣ ଯଦି କେବେ ବି ଏକ୍ସରସାଇଜ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓରୁ ଆପଣ ଷ୍ଟାର୍ଟ କରିପାରିବେ ଆପଣଙ୍କ ୱାର୍କଆଉଟ୍। ୱାର୍କଆଉଟ୍ଟା ଆପଣଙ୍କ ବଡି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଯେତେ ବି ଖାଦ୍ୟ ଖାଉଛନ୍ତି, ଯଦି ଆପଣ ୱାର୍କଆଉଟ୍ କରୁନାହାନ୍ତି, ତାହେଲେ ଆପଣଙ୍କ ବଡି ସେଇ ଖାଦ୍ୟକୁ ଆବଜର୍ଭ କରିପାରିବ ନାହିଁ। ସେଥିପାଇଁ ଆପଣଙ୍କୁ ୱାର୍କଆଉଟ୍ ଦରକାର। ୱାର୍କଆଉଟ୍ ଆଜି ଆମେ ଷ୍ଟାର୍ଟ କରିବା ପୁଷଅପ୍ସରୁ। ପୁଷଅପ୍ସରୁ ଆମେ ଗୋଟେ ଧୀରେ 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 ଆମ ୱାର୍କଆଉଟ୍ର ଲେଭେଲକୁ ବଢ଼େଇ ବଢ଼େଇ ଯିବା। ଆପଣ ଦେଖିବେ ରଙ୍ଗ କେଉଁଠି ହେଉଛି ଫର୍ମରେ, ଆମେ ସେଇଟା ଫର୍ମକୁ କରେକ୍ଟ କେମିତି କରିବା। ଆପଣ ଦେଖିପାରୁଥିବେ ହିପ୍ସ ଟିକେ ଉପରେ ଅଛି ଆଉ ଚେଷ୍ଟ ପୁରା ତଳକୁ ଯାଉନି। ଆଉ ହାତ ଦେଖିବେ, ହାତ ଫ୍ରଣ୍ଟରେ ଅଛି, ଚେଷ୍ଟ ସିଧାରେ ନାହିଁ। ତାହେଲେ ଟୁନା, ହାତକୁ ସିଧା ନେ, ଚେଷ୍ଟ ସିଧା ନେ। ହଁ, ବାସ୍। ମୁଣ୍ଡ ଷ୍ଟ୍ରେଟ୍ କରେ। ବାସ୍। ଏବେ ଯା ତଳକୁ। ବାସ୍। ହାତରେ ଏବେ ସେତେ ଷ୍ଟ୍ରେନ୍ଥ ନାହିଁ, ସେଇଟା ପାଇଁ ଚେଷ୍ଟ ପୁରା ତଳକୁ ଯାଉନି। ଧୀରେ ଧୀରେ ଯେମିତି ସିଏ ମାରବାଟା ଷ୍ଟାର୍ଟ କରିବ, ତାପରେ ଧୀରେ ଯେମିତି ହାତରେ ଷ୍ଟ୍ରେନ୍ଥ ବଢ଼ିବ। ତାପରେ ପୁଷଅପ୍ସ ମାରିଲା ବେଳେ ଜେନେରାଲି ଆମେ ବହୁତ ମିଷ୍ଟେକ୍ କରିଥାଉ। କେତେବେଳେ ଆମେ ଛାତିକୁ ପୁରା ନେବୁ ନାହିଁ, ହାତ ସମାନ ସିଧା ନଥାଏ, ଆଉ ଆମର ଯେଉଁ ହିପ୍ସ ଅଛି, ହିପ୍ସ କେତେବେଳେ ଉଚା ରଖି ଏମିତି ମାରିଦେଉ, ଯେଉଁଟା ପାଇଁକି ଆମ ପ୍ରେସର ପରଫେକ୍ଟ ଜାଗାରେ ପଡ଼ିପାରେ ନାହିଁ। ଆମେ ଯେଉଁଠି ପ୍ରେସର ପକାଇବା ପାଇଁ ଚାହୁଁଛୁ, ସେଇଠି ପଡ଼େ ନାହିଁ। ମ୍ୟାକ୍ସିମମ୍ ଲୋକ ହାତରେ ଅଲଗା ଅଲଗା ଜାଗାରେ ପ୍ରେସର ପଳାଏ। ଆପଣ ଫାଷ୍ଟ ଚେଷ୍ଟରେ ପ୍ରେସର ପକେଇକି ମାରିବାର ଅଛି। ଆମେ ଫାଷ୍ଟ ଦେଖିବା ଆମେ ରଙ୍ଗ ପୁଷଅପ୍ସ କେମିତି ମାରନ୍ତି। ଅଧିକାଂଶ ଲୋକ କେମିତି ମାରନ୍ତି? ଏମିତି। ଏଇଟା ରଙ୍ଗ, କମ୍ପ୍ଲିଟଲି ରଙ୍ଗ ପୁଷଅପ୍ସ। ଆଉ କ'ଣ କରନ୍ତି? ପୁରା ଯାଆନ୍ତି ନାହିଁ, ହାଫ୍ ଏତିକି ଏତିକିରୁ ମାରି ଦିଅନ୍ତି, କାଉଣ୍ଟ କରନ୍ତି। ଏଇଟା ରଙ୍ଗ। ହାତ ବି ଦେଖନ୍ତୁ ସିଧା ନାହିଁ। ହାତ କ'ଣ ଆପଣଙ୍କୁ ପୁରା ଚେଷ୍ଟ ସିଧାରେ ଆସିବ, ପୁରା ସୋଲ୍ଡର ବହୁତ ବାହାରେ ନାହିଁ କି ଭିତରେ ନାହିଁ। ତାପରେ ଆପଣ ଧୀରେ ଧୀରେ ତଳକୁ ଯିବେ। ଆପଣ ଚାହିଁଲେ ଗୋଡ଼କୁ ଏମିତି କ୍ଲୋଜ୍ କରି ରଖିପାରିବେ, ନହେଲେ ଟିକେ ଗ୍ୟାପ୍ରେ ବି ରଖିପାରିବେ, କିଛି ଅସୁବିଧା ନାହିଁ। ଆପଣ ଅଲମୋଷ୍ଟ ଗ୍ରାଉଣ୍ଡକୁ ଟଚ୍ କରିବେ ଯାଇକିନା। ଏଇଟା ନର୍ମାଲ ପୁଷଅପ୍ସ। ଏଇଟା ହେଉଛି କରେକ୍ଟ we. ଆପଣ ଏଇଭଳିଆ ମାରିଲେ ବେଳେ ଆପଣଙ୍କ ପରଫେକ୍ଟ ଚେଷ୍ଟରେ ପ୍ରେସର ପଡ଼ିବ ଆଉ ଆର୍ମସରେ ବି ଟିକେ ଯିବ। ନେକ୍ସଟ ହେଉଛି ଡାଇମଣ୍ଡ ପୁଷଅପ୍ସ। ଡାଇମଣ୍ଡ ପୁଷଅପ୍ସ ଦ୍ୱାରା କ'ଣ ହେବ? ଆପଣଙ୍କ ମିଡିଲ୍ ଚେଷ୍ଟରେ ପ୍ରେସର ପଡ଼ିବ, ଖାସ କରିକିନା ଡାଇମଣ୍ଡ ପୁଷଅପ୍ସ ଲଗେଇବେ। ଏଇଟା ଡିଫିକଲ୍ଟ, ଧୀରେ ଧୀରେ ଲେଭେଲ୍ ଡିଫିକଲ୍ଟ ହେଉଛି। ଏଇଟା ଟିକେ ଡିଫିକଲ୍ଟ ତାଠୁ। ଆପଣଙ୍କ ସେପ୍ଟା ଡାଇମଣ୍ଡ ସେପ୍ରେ ରହିବ। ତୁମେ ଦେଖା ପାଖକୁ ଆସିକିନା, ହାତ ଦେଖା, ଏମିତି ରହିବ, ଡାଇମଣ୍ଡ ସେପ୍ରେ ରହିବ ଏଇଟା ପାଖାପାଖି। ଆପଣଙ୍କର ଚେଷ୍ଟ ସିଧା ରହିବ ହାତ। ତାପରେ ଆପଣ ଧୀରେ ଧୀରେ ତଳକୁ ଯିବେ। ଏଇଟା ଥିଲା ଡାଇମଣ୍ଡ ପୁଷଅପ୍ସ। ନେକ୍ସଟ ହେଉଛି ୱାଇଡ୍ ପୁଷଅପ୍ସ। ୱାଇଡ୍ ପୁଷଅପ୍ସ ହେଲେ କ'ଣ? ଆପଣଙ୍କ ଚେଷ୍ଟର ସାଇଡ୍ ଚେଷ୍ଟରେ ପ୍ରେସର ପଡ଼ିବ, ମିଡିଲ୍ ଚେଷ୍ଟରେ ଖାସ କରିକିନା। ଏଇଟା ହେଉଛି ୱାଇଡ୍ ପୁଷଅପ୍ସ। ଆପଣ ନର୍ମାଲି ହାତ ଏତିକି ରଖୁଥିଲେ ଚେଷ୍ଟ ସିଧାରେ, ଆପଣ ଟିକେ ୱାଇଡ୍ କରିବେ। ଏଇ ତିନିଟା ୱାର୍କଆଉଟ୍ କରନ୍ତୁ, ତିନିଟା ପୁଷଅପ୍ସ ଲଗାନ୍ତୁ। ଏଇଟା ପୁଷଅପ୍ସର ଭେରିଏସନ୍ ତିନିଟା। ଆହୁରି ବହୁତ ପ୍ରକାର ପୁଷଅପ୍ସ ଅଛି, ମୁଁ ଧୀରେ ଧୀରେ ବଢ଼େଇ ବଢ଼େଇ ଯିବି ତାର ଲେଭେଲ୍। ଏଇଟା ହେଉଛି ବେସିକ୍ ଲେଭେଲ୍। ତିନିଟା ମାରନ୍ତୁ, ଏଇ ତିନିଟା ଭେରିଏସନ୍ ମାରନ୍ତୁ ପୁଷଅପ୍ସର, ଆପଣଙ୍କ ବଡ଼ିରେ ପୁରା ଷ୍ଟ୍ରେନ୍ଥ ପଳେଇ ଆସିବ ଆଉ ଧୀରେ ଧୀରେ ଆର ଲେଭେଲ୍ ବଢ଼ି ବଢ଼ିଯିବ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖିବା ଆଉ ଗୋଟେ ୱାର୍କଆଉଟ୍। ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ହେଲ୍ପ ହେଇଥିବ। ବହୁତ ବହୁତ ଧନ୍ୟବାଦ। ଏଇଟା ଥିଲା ପୁଷଅପ୍ସର ତିନିଟା ଭେରିଏସନ୍। ଏଇ ତିନିଟା ୱାର୍କଆଉଟ୍କୁ ଆପଣ ଟ୍ରାଏ କରନ୍ତୁ, ତିନିଟା ସେଟ୍ ମାରନ୍ତୁ। ଗୋଟେ ସେଟ୍ରେ ପାଖାପାଖି 5ଟାରୁ 10ଟା। ଆପଣ ଯଦି ବିଗିନର ଲେଭେଲରେ ଅଛନ୍ତି, 5ଟା ମାରନ୍ତୁ। ନହେଲେ ଆପଣ ଯଦି ଟିକେ ଫିଟନେସ୍ ଅଛନ୍ତି, ଆପଣ ଟିକେ ୱାର୍କଆଉଟ୍ କରୁଛନ୍ତି, ତାହେଲେ ଆପଣ 10ଟା ମାରିପାରିବେ। ଏଇ ତିନିଟା ଭେରିଏସନ୍ ଟ୍ରାଏ କରନ୍ତୁ, ଆପଣଙ୍କ ଫୁଲ୍ ଚେଷ୍ଟରେ ପ୍ରେସର ପଡ଼ିବ ଆଉ ଆର୍ମରେ ବି ପଡ଼ିବ। ଆଉ ଧୀରେ ଧୀରେ ଆର ଲେଭେଲ୍ ଆମେ ବଢ଼େଇ ବଢ଼େଇ ଯିବା। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ୱାର୍କଆଉଟ୍ ଉପରେ ଡିସ୍କସ୍ କରିବା। ଆଜି ଥିଲା ପୁଷଅପ୍ସ। ତାପରେ ନେକ୍ସଟ ଆପଣଙ୍କ ପାଖରେ ଯେଉଁ ଡମ୍ବଲ୍ ଅଛି, ତାହେଲେ ଡମ୍ବଲ୍ରେ ବି ଆମେ ୱାର୍କଆଉଟ୍ କରିବା। ବାଇସେପ୍, ଟ୍ରାଇସେପ୍, ସବୁ ବଡ଼ିର ସବୁ ମସଲ୍ ପାର୍ଟକୁ ଆମେ ଧୀରେ ଧୀରେ ଟଚ୍ କରିବା। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଟିକେ ତ ହେଲ୍ପ ହେଇଥିବ। ବହୁତ ବହୁତ ଧନ୍ୟବାଦ।